ଆସୁଛି ଆଉ ଏକ ଚନ୍ଦ୍ରଗ୍ରହଣ। ତେବେ ହିନ୍ଦୁ ପାଞ୍ଜିକାରେ ନଭେମ୍ବର 30 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଯୋଗୁଁ ଏହାର ମହତ୍ତ୍ୱ ରହିଛି। ଆଉ ଏହି ଚନ୍ଦ୍ରଗ୍ରହଣରେ କିଛି କଥା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗ୍ରହଣ ସମୟରେ ସୂତକ ସମୟକୁ ଅଶୁଭ ବୋଲି କୁହାଯାଏ। ଯେତେବେଳେ ପୂର୍ଣ୍ଣ ଗ୍ରହଣ ଲାଗିଥାଏ, ସେତେବେଳେ ସୂତକ ସମୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆଉ ଏହି ସମୟରେ ସବୁ ନିୟମ ପାଳନ କରିବା ଉଚିତ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଥାଏ। ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ, ପୂଜାପାଠ ଆଦି କରାଯାଏ ନାହିଁ। ତେବେ ଏହି ଚନ୍ଦ୍ରଗ୍ରହଣ ସମୟ ନଭେମ୍ବର 30 ତାରିଖ ଅପରାହ୍ନ 1ଟା 4 ମିନିଟ୍, ଆଉ ଗ୍ରହଣ ମଧ୍ୟକାଳ ଅପରାହ୍ନ 3ଟା 13 ମିନିଟ୍, ଆଉ ଗ୍ରହଣ ସମାପ୍ତ ସମୟ ସନ୍ଧ୍ୟା 5ଟା 22 ମିନିଟ୍। ତେବେ ଗ୍ରହଣ ସମୟରେ କେଉଁ ସବୁ କାମ ନ କରିବା ଉଚିତ, ସେ ବିଷୟରେ ଜାଣନ୍ତୁ। ତେବେ ଚନ୍ଦ୍ରଗ୍ରହଣ ସମୟରେ କିଛି ନିର୍ଦ୍ଦିଷ୍ଟ କାମ ନ କରିବାକୁ ବାରଣ କରାଯାଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳା ଘରୁ ବାହାରକୁ ବାହାରିବା ମନା। ଏହି ସମୟରେ କୌଣସି ଯାତ୍ରା ମଧ୍ୟ କରିବା ଉଚିତ ନୁହେଁ। ତେବେ ନଭେମ୍ବର 30 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଏକ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଆଉ ଉପଛାୟା ଗ୍ରହଣ ହୋଇଥିବାରୁ ଏଥିରେ ସୂତକ ସମୟ ରହିବ ନାହିଁ। କିନ୍ତୁ କିଛି ମାମଲାରେ ସୂତକ ସମୟରେ ନିୟମ ପାଳନ କରିବାକୁ କୁହାଯାଇଥାଏ।